ୱେବ୍ ଡେଭଲପର କ'ଣ ଆଣ୍ଡ ୱେବ୍ ଡେଭଲପମେଣ୍ଟରେ ଆମେ କେମିତି କରିୟର ବନେଇବା, ଆଜି ତା ଉପରେ ଜାଣିବା। ଆପଣମାନଙ୍କୁ ଲାଗୁଥିବ କି ଗୋଟେ ସକ୍ସେସଫୁଲ୍ ୱେବ୍ ଡେଭଲପର ବନିବା ପାଇଁ ଆପଣଙ୍କୁ କିଛି ଗୋଟେ ବଡ଼ ଡିଗ୍ରୀ କରିବାକୁ ପଡ଼ିବ, but my answer will be no, because ଏଇଟା ବହୁତ ବଡ଼ ମିଥ୍ ଯେ ଆମର କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡ କିଛି ରହିବା ଦରକାର ଯଦି ଆପଣ ଗୋଟେ ୱେବ୍ ଡେଭଲପର ହେବା ପାଇଁ ଚାହାନ୍ତି। ବଟ୍ ରିଅଲ୍ ଫ୍ୟାକ୍ଟ ହେଉଛି କି ୱାର୍ଲଡର ଯେତିକି ସକ୍ସେସଫୁଲ୍ କୋଡର ଅଛନ୍ତି, ସେମାନେ କେବେ କଲେଜ ହିଁ ଯାଇନାହାନ୍ତି ନା ସେମାନଙ୍କର କିଛି କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡ ଥିଲା। ସେମାନଙ୍କୁ କୋଡ଼ିଂରେ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ସେମାନେ ଆଜିର ବେଷ୍ଟ ୱେବ୍ ଡେଭଲପର ଅଛନ୍ତି। ଫର୍ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣଙ୍କର ମାଇକ୍ରୋସଫ୍ଟର ଫାଉଣ୍ଡର ହେଇଗଲେ ବିଲ୍ ଗେଟ୍ସ। ସେ 13 ଇୟର୍ସରୁ କୋଡ଼ିଂ କରିବା ଷ୍ଟାର୍ଟ କରିଥିଲେ। ଆପଣ ଏମିତି ନେଇଯାଆନ୍ତୁ କି ଆପଣଙ୍କର ଫେସବୁକ୍ର ଫାଉଣ୍ଡର ହେଇଗଲେ ମାର୍କ ଜୁକରବର୍ଗ। ସେ ସିକ୍ସ କ୍ଲାସ୍ରୁ କୋଡ଼ିଂ କରିବା ଷ୍ଟାର୍ଟ କରିଥିଲେ। ତ ସେତେବେଳେ ତ ତାଙ୍କର କମ୍ପ୍ୟୁଟରର ବ୍ୟାକଗ୍ରାଉଣ୍ଡ ନଥିଲା ନା, ବଟ୍ ତାଙ୍କର ମୋଷ୍ଟ ଇମ୍ପର୍ଟାଣ୍ଟ ଇଣ୍ଟରେଷ୍ଟ ଥିଲା କି ସେମାନେ କୋଡ଼ିଂ କରିବାକୁ ପସନ୍ଦ କରୁଥିଲେ। ସେଥିପାଇଁ ସେ ଆଜିର ଡେଟ୍ରେ ଏତେ ବଡ଼ କମ୍ପାନୀକୁ ସକ୍ସେସଫୁଲି ରନ୍ କରିପାରୁଛନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ୱେବ୍ ଡେଭଲପର ହେବା ପାଇଁ ହେଲେ ଆପଣଙ୍କୁ ଖାଲି ଦରକାର ability to code, that's it. ଏତିକି ହିଁ ଦରକାର ଆପଣମାନଙ୍କ ପାଇଁ, ତାଠାରୁ ଏକ୍ସଟ୍ରା କିଛି ଆପଣଙ୍କୁ ଦରକାର ହିଁ ନାହିଁ। ଆପଣ ମାର୍କ ଜୁକରବର୍ଗ ସେମାନଙ୍କ ସହିତ କନେକ୍ଟ ବି କରିପାରୁନାହାନ୍ତି, ତ ଆପଣଙ୍କ ସରାଉଣ୍ଡିଂରେ ବି ଦେଖନ୍ତୁ, ବହୁତ ଜଣ ଥିବେ ଯେଉଁମାନେ ଭଲ କୋଡର ଥିବେ, ସେମାନେ ଭଲ ୱେବ୍ ଡେଭଲପମେଣ୍ଟ କରୁଥିବେ, ବଟ୍ ତାଙ୍କ ବ୍ୟାକଗ୍ରାଉଣ୍ଡ କମ୍ପ୍ୟୁଟର ସାଇନ୍ସ କି IT ବ୍ୟାକଗ୍ରାଉଣ୍ଡର ସେମାନେ ନଥିବେ, but they are very successful coder. ତାମାନେ ଏବେ ଆପଣମାନେ ବି ଭାବନ୍ତୁ ଯେ ଆପଣଙ୍କୁ ଯଦି କୋଡ଼ିଂରେ ଇଣ୍ଟରେଷ୍ଟ ଅଛି, ଆପଣଙ୍କୁ ୱେବ୍ ଡେଭଲପମେଣ୍ଟରେ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କିଛି ବି ହେଇଥାଉ, ଆପଣ BSc ହେଇଥାନ୍ତୁ, BA ହେଇଥାନ୍ତୁ, BCom ହେଇଥାନ୍ତୁ, ୟା ଫିର୍ ଆପଣ ସ୍କୁଲରେ ବି ଥାଆନ୍ତୁ, ଆପଣ କୋଡ଼ିଂ କରିକିରି ଆପଣ ଭଲ ୱେବ୍ ଡେଭଲପର ବନିପାରିବେ। So don't take so much stress about your background. You love coding, then do it.